ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କୋବି ପକୋଡ଼ାର ରେସିପି କହିବି, ଯାହା ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୋବି ପକୋଡ଼ା ପାଇଁ ଏଠି ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଏଠି ମୁଁ ହାଫ୍ କପ୍ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲାୱାର ନେଇଛି, ହାଫ୍ କପ୍ ମଇଦା ନେଇଛି, 3ଟି ବଡ଼ ଚାମଚ ଟମାଟୋ ସସ୍ ନେଇଛି, 2ଟି ବଡ଼ ଚାମଚ ରେଡ଼୍ ଚିଲି ସସ୍ ନେଇଛି। ତା ସହିତ ଏଇଠି ମୁଁ କିଛି ଗାଜର କୋରା ନେଇଛି। ଆପଣ ଚାହିଁଲେ ମଟର ନହେଲେ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ତା ସହିତ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଅଦା ବଟା ନେଇଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ କିଛି ରେଡ଼୍ ଫୁଡ଼୍ କଲର୍ ନେଇଛି। ତା ସହିତ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ନେଇଛି। ପ୍ରଥମେ ଏକ ବାଉଲରେ କିଛି ବନ୍ଧାକୋବି କଟା ନେଲି। ତା ସହିତ ମୁଁ ଏଇଠି କିଛି ଗାଜର ଯେଉଁ କୋରିକି ରଖିଥିଲି, ଗାଜର କୋରା ଆଉ ସାମାନ୍ୟ ଲୁଣ, ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତ ଏଇଠି ମୁଁ ବହୁତ ହିଁ ଅଳ୍ପ କ୍ୱାଣ୍ଟିଟିର ଲୁଣ ଦେଲି, କାରଣ ସସ୍ରେ ଆମେ ଯେଉଁ ପରବର୍ତ୍ତୀ ସମୟରେ ଦେବା, ତ ସେଥିରେ ଅଲରେଡ଼ି ଲୁଣ ଅଛି। ଅଧିକା ଅଧିକା ଲୁଣ ଦେଲେ ଆମ ପକୋଡ଼ାଟା ଲୁଣିଆ ହେଇଯିବ। ତ ବର୍ତ୍ତମାନ ୟାକୁ 10 ମିନିଟ୍ ମୁଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଏଥିରେ ମୁଁ 3ଟି ବଡ଼ ଚାମଚ ଯେଉଁ ଟମାଟୋ ସସ୍ ନେଇଥିଲି, ତା ସହିତ ମୁଁ ଏଠି ରେଡ଼୍ ଚିଲି ସସ୍ ବି ଦେଇଦେଲି। ଆପଣ ଚାହିଁଲେ ଯେଉଁ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ, କିନ୍ତୁ ରେଡ଼୍ ଚିଲି ସସ୍ ଦେଲେ କ'ଣ ହେବ ନା, ପକୋଡ଼ାର କଲର୍ଟା ବହୁତ ହିଁ ଭଲ ଆସିବ। ତ ବର୍ତ୍ତମାନ ଏଥିରେ ମୁଁ ବେକିଂ ପାଉଡ଼ର ଦେଉଛି। ଯଦି ଆପଣଙ୍କ ପାଖେ ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣ 1/4 ଟି ସ୍ପୁନ୍ ବା 2 ଚିମୁଟାଏ ଖଣ୍ଡ ବେକିଂ ସୋଡ଼ା ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ବା ଯେଉଁ କର୍ଣ୍ଣଷ୍ଟାର୍ଚ, ତା ସହିତ ଯେଉଁ ମଇଦା ନେଇଛି, ସେଟା ଅଳ୍ପ ଅଳ୍ପ ଦେଇକି ବ୍ୟାଟରଟା ପ୍ରସ୍ତୁତ କରୁଛି। ଏକା ସହିତ ଦେଉନି। ଏକା ସହିତ ଦେଲେ କ'ଣ ହେବ ନା, ଯଦି ଆମର ବ୍ୟାଟରଟା ବହୁତ ସାରା ମାନେ ପୁରା ଟାଇଟ୍ ହେଇଯିବ, ତାହେଲେ ଆମକୁ ପାଣି ଦେଇକି ବ୍ୟାଟରଟାକୁ ମାନେ ପ୍ରପର୍ କନସିଷ୍ଟାନ୍ସିରେ ଆଣିବା ପାଇଁ ପଡ଼ିବ। ଆଉ ପାଣି ଦେଲେ ଜମା ବି ପକୋଡ଼ାର ଟେଷ୍ଟ ଜମା ବି ଭଲ ହେବନି। ତା ସହିତ ଆମେ ଯେତେବେଳେ ବି ପକୋଡ଼ା ଛାଣିବା, ସେତେବେଳେ କ'ଣ ହେବ ନା, ତେଲ ବହୁତ ପରିମାଣରେ ଆବଜର୍ଭ କରିଯିବ ଆଉ ପକୋଡ଼ାଟା ତେଲିଆ ତେଲିଆ ଲାଗିବ। ତ ସେଇଥିପାଇଁ ମୁଁ ଏଠି ଧୀରେ ଧୀରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମଇଦା ଆଉ କର୍ଣ୍ଣଫ୍ଲାୱାର ବା କର୍ଣ୍ଣଷ୍ଟାର୍ଚ ଦେଇକି ବ୍ୟାଟରଟା ପ୍ରସ୍ତୁତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମ ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ 2ରୁ 3 ବୁନ୍ଦ ଫୁଡ଼୍ କଲର୍ ଦେଉଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ଖାଲି ଫୁଡ଼୍ କଲର୍ ଦେଲେ ଆମର ମାର୍କେଟର ଯେମିତି ପକୋଡ଼ା ମିଳେ, ତାର ଲୁକ୍ ଆସିବ। ତ ସେଇଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଦେଉଛି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ବଦଳରେ ଆପଣ ଯେଉଁ ବିଟ୍ ରୁଟ୍ ମଧ୍ୟ କିଛି କୋରିକି ଦେଇପାରିବେ, ତାର ବି କଲର୍ଟା ବହୁତ ହିଁ ଭଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ବ୍ୟାଟରଟା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଛାଣିଦେବା। ତ ଯେବେ ବି ଆପଣ ପକୋଡ଼ା କରିବେ, ସବୁବେଳେ ବ୍ୟାଟରଟାକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଛାଣିଦେବେ। ପକୋଡ଼ା କରିବା ପାଇଁ ଏଇଠି ଗୋଟେ କଡ଼େଇରେ ମୁଁ ତେଲ ହାଇ ଫ୍ଲେମ୍ରେ ଗରମ କରିନେଇଛି। ବର୍ତ୍ତମାନ ପକୋଡ଼ା ଗୁଡ଼ିକ ଛାଣି ନେଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବା ପାଇଁ ଚାହୁଁଛି। ଯେବେ ବି ଆପଣ ବନ୍ଧାକୋବିର ପକୋଡ଼ା କରିବେ, ସବୁବେଳେ ପକୋଡ଼ାକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ, କେବେ ବି ମିଡ଼ିୟମ୍ କି ସ୍ଲୋ ଫ୍ଲେମ୍ରେ ଛାଣିବେନି। ନହେଲେ କ'ଣ ହେବ ନା, ପକୋଡ଼ା ବହୁତ ପରିମାଣରେ ତେଲ ଆବଜର୍ଭ କରିଯିବ ଆଉ ପକୋଡ଼ା ଜମା ବି କ୍ରଞ୍ଚି ହେବନି, ପୁରା ସଗି ହେଇଯିବ, ଜମା ବି ଟେଷ୍ଟ ଲାଗିବନି, ବହୁତ ତେଲିଆ ଲାଗିବ। ତ କୋବି ପକୋଡ଼ା କରିବା ପାଇଁ ବେଶୀ ସମୟ ଜମା ବି ଲାଗିବନି, ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଭିତରେ ହିଁ କୋବି ପକୋଡ଼ା ପ୍ରସ୍ତୁତ ହେଇଯିବ। ତା ଛଡ଼ା ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି କୋବି ପକୋଡ଼ାର ବ୍ୟାଟରଟା ପ୍ରସ୍ତୁତ କଲା ମାନେ ସାଙ୍ଗେ ସାଙ୍ଗେ ହିଁ ଛାଣିଦେବେ, ନହେଲେ କ'ଣ ହେବ ନା, ଯେଉଁ କୋବି ନହେଲେ ଗାଜର ଯେଉଁ ପରିବା ଦେଇଛନ୍ତି, ସେଇ ପରିବାରୁ ପାଣି ଛାଡ଼ିବ ଆଉ ଆମର ଯେଉଁ ବ୍ୟାଟରଟା ପୁରା ପାଣିଆ ହେଇଯିବ ଆଉ ପକୋଡ଼ା ମଧ୍ୟ ଜମା ବି ଭଲରେ ଛାଣି ହେବନି କି ଟେଷ୍ଟି ହେବନି କି କ୍ରଞ୍ଚି ମଧ୍ୟ ହେବ ନାହିଁ। ଦେଖନ୍ତୁ, କୋବି ପକୋଡ଼ା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। କେବଳ 15ରୁ 20 ମିନିଟ୍ ଭିତରେ ମାର୍କେଟ ପରି ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, love you guys, take care.